ନମସ୍କାର ବନ୍ଧୁଗଣ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ଶର୍ମିଲା ନାଗେଶଙ୍କ ଭଉଣୀ କାଶ୍ମୀରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶର୍ମିଲା ଓ କାଶ୍ମୀରା ଦୁଇ ଭଉଣୀ ଅଟନ୍ତି। ଶର୍ମିଲା ବଡ଼ ଭଉଣୀ ହୋଇଥିଲା ବେଳେ କାଶ୍ମୀରା ନାଗେଶ ସାନ ଭଉଣୀ ଅଟନ୍ତି। ତେବେ ବର୍ତ୍ତମାନ ସାନ ଭଉଣୀଙ୍କ ବାହାଘର ହେବାକୁ ଯାଉଛି ଜଣେ ବହୁତ ବଡ଼ ବିଲ୍ଡରଙ୍କ ସହିତ। ତାହେଲେ ଦୀର୍ଘଦିନ ଧରି ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ ଆଉ ଶେଷରେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନେ କାଶ୍ମୀରାଙ୍କ ବଡ଼ ଭଉଣୀ ଶର୍ମିଲା ନାଗେଶଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଶର୍ମିଲା ନାଗେଶଙ୍କ ଶିଶୁ କଳାକାର ଭାବରେ ଅଲିଉଡ ଜଗତରେ ଅଭିନୟ କରିଥିଲେ। ତାହେଲେ ନିଜର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ ମଧ୍ୟ ମିଳିସାରିଛି। ତ ବର୍ତ୍ତମାନ ଶର୍ମିଲା ନାଗେଶଙ୍କ ବଡ଼ ହୋଇଯାଇଛନ୍ତି ଆଉ ଓଡ଼ିଆ ସିନେମାରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ଓଡ଼ିଆ ହିରୋ ଅମ୍ଲାନ ଦାସଙ୍କ ସହିତ ମଧ୍ୟ ଗୋଟିଏ ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ସ୍ୱରାଜଙ୍କ ସହିତ ଫିଲ୍ମରେ ଅଭିନୟ କରି ସେ ବହୁତ ସାରା ପ୍ରଶଂସା ପାଇଛନ୍ତି। ତେବେ ବର୍ତ୍ତମାନ ଶର୍ମିଲା ନାଗେଶଙ୍କ ଭଉଣୀ କାଶ୍ମୀରା ନାଗେଶ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାହେଲେ ବର୍ତ୍ତମାନ କାଶ୍ମୀରା ନିର୍ବନ୍ଧ କରିନେଇଛନ୍ତି ଏହି ବିଲ୍ଡରଙ୍କ ସହିତ। ଆଉ ଏହି ନିର୍ବନ୍ଧଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ କେବଳ ପରିବାର ଲୋକମାନେ ହିଁ ସାମିଲ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶର୍ମିଲା ନାଗେଶଙ୍କ ଭଉଣୀ ଆଉ ଭିଣେଇଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ନିଶ୍ଚିତ ଭାବରେ କରି ଜଣାଇ ଦିଅନ୍ତୁ।